ହ୍ୟାଲୋ, ନମସ୍କାର। ମୁଁ ଆଜି ଦେଖ ପଖାଳ ଭାତ ଛୁଙ୍କ ଆଉ ଶାଗ ଭଜା, କଦଳୀ ଭଜା, ଆଳୁ ବାଇଗଣ ଚଟଣି ହେବ ଆଉ ବଡ଼ି ଚୁରା ହେବ। ଏଇଟା ସୋୟାବିନ୍ ଡାଲି ହେଇଛି ଯେ ଆଣିନି। ଏବେ ଆମେ ଦେଖିବା ବଡ଼ି ଚୁରା କେମିତି କରିବା। ଦେଖନ୍ତୁ, ଫାଷ୍ଟ ଆମେ ଲଙ୍କା ପକାଇଦେବା, ତାପରେ ରସୁଣ ପକାଇଦେବା। ଟିକେ ଛେଚି ସାରିଲା ପରେ ବଡ଼ି ପକାଇବା। ଏଥିରେ ବଡ଼ି ପକାଇବା। ଛେଚିଦେବା। ବଡ଼ି ଚୁରା ଏବେ ରେଡ଼ି। ଅଜାଡ଼ି ଦେବା ଏଥିରେ। ଏଥିରେ ଆମେ ଏବେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ପରେ ଲୁଣ। ଏବେ ମିକ୍ସ କରିଦେବା ସମସ୍ତଙ୍କୁ। ବଡ଼ି ଚୁରା ଏବେ କମ୍ପ୍ଲିଟ୍। ଏବେ ଆମେ ବାଇଗଣ ଆଳୁକୁ ଚଟଣି କରିବା। ଚୋଖା କୁହନ୍ତି, ଏପଟେ ଚଟଣି କୁହନ୍ତି। ପିଆଜ କାଟି ନେଇଛି, ସୋରିଷ ତେଲ ପକାଇଦେବା। ସୋରିଷ ତେଲ, ଆଳୁ, ବାଇଗଣ, କଞ୍ଚା ଲଙ୍କା। ଆମେ ଏବେ ଏଥିରେ ସୋରିଷ ତେଲ ପକାଇଦେବା। ରେଡ଼ି। କଦଳୀ ଭଜା, ଶାଗ ଭଜା, ବାଇଗଣ ଚଟଣି, ବଡ଼ି ଚୁରା, ସୋୟାବିନ୍, ଭାତ, ପଖାଳ ଭାତ ଛୁଙ୍କ। ଏବେ ଆମେ ଖାଇବା। କେମିତି ଦେଖାଯାଉଛି କହିବେ ନିଶ୍ଚୟ। ମୁଁ ତ ଏବେ ଖାଇବି, ଆପଣମାନଙ୍କୁ ଇଚ୍ଛା ହେଉଛି ନା ଖାଇବା ପାଇଁ? ତ ଜଲ୍ଦି ଜଲ୍ଦି ଆସନ୍ତୁ, ପଖାଳ ଭାତ ଖାଇବେ ମୋ ସହିତ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଟାଟା, ରହୁଛି।